ନମସ୍କାର, ରିନାକି କିଚେନକୁ ଆପଣଙ୍କୁ ସ୍ୱାଗତ। ଏଇଟା ହେଉଛି ଗୋଟେ କେରଳର ରେସିପି, ଯାହାର ନାଁ ହେଉଛି ଆଡ଼ିଅପମ୍। ଏହା କେତେ ନରମ ହେଇଛି ଦେଖନ୍ତୁ। ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେମିତି ଟେଷ୍ଟି। ଏହାକୁ ମୁଁ ଆଜି ଫାଷ୍ଟ ଟାଇମ୍ ଏମିତି ପ୍ରସ୍ତୁତ କରିଛି।
ଆସନ୍ତୁ ଆଜି ଏହାର ପ୍ରସ୍ତୁତ ପ୍ରଣାଳୀ ଜାଣିବା। ଆଡ଼ିଅପମ୍ ପ୍ରସ୍ତୁତି ପାଇଁ ମୁଁ ଏଠି ଚାଉଳ ଚୁନାକୁ ନେଇଛି ଆଉ ତାକୁ ହାଲକା କିନା ଟିକେ ଭାଜି ନେବି। ବେଶୀ ଭାଜିଲେ ଏଟାର କଲର୍ଟା ଚେଞ୍ଜ ହେଇଯିବ, ସେଥିପାଇଁ ହାଲକା କି ଟିକେ ୟାକୁ ଭାଜି ଆଣିବି। ଏଇଟା ଏବେ ହେଇଗଲାଣି। ଏପଟେ ଚୁଲାରେ ମୁଁ ଏବେ କ'ଣ କରିବି ନା ଗ୍ୟାସଟାକୁ ଅନ୍ କରିବି ଆଉ ଗୋଟେ ଜାଗା ବସେଇକି ସେଥିରେ ପାଣି କିଛି ଦେଇଦେବି। ଏଇ ପାଣିଟା ପୁରା ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବି, କାହିଁକିନା ପାଣିଟା ଗରମ ହେଲେ ଚଳିବନି, ଯେମିତି ପୁରା ଗବ ଗବ କରିକି ଫୁଟିବ। ଏଇଠି ଦେଖନ୍ତୁ, ଏଇ ଯେଉଁ ଚାଉଳ ଚୁନାଟା ଏବେ ଗରମ ହେଇକି ଭାଜି ହେଇଗଲାଣି, ତାକୁ ମୁଁ ଗୋଟେ ଜାଗାରେ ମାପିକି ନେବି। ଏଇଠି ମୁଁ ଗୋଟେ ତାଟିଆରେ ଏଇଠି ମାପି ନେଉଛି। ଏ ତାଟିଆରେ ମୁଁ ଏ ତାଟିଏ ଚୁନାକୁ ଏଠି ମାପିକି ନେଉଛି, ସେଇ ହିସାବରେ ମୁଁ ଗରମ ପାଣି ଏଥିରେ ଦେବି। ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ନେଇ ନେଉଛି। ଏଠି ଦେଖନ୍ତୁ, ପାଣି ପୁରା ଫୁଟୁଛି କେମିତି। ଏମିତି ଗରମ ପାଣି ହିଁ ଦିଆଯିବ ସେଥିରେ, ଆଉ ଜମା ବି ହାଲକା ସେ ଯେଉଁ ଗରମ ହେଇଥିବ ସେ ପାଣି ଦେବେନି, ଏଇ ପାଣି ହିଁ ଦିଆଯିବ। ଏବେ ଏଇ ଚୁନାରେ ଯେଉଁ ଲୁଣ ଦେଇଥିଲି ତାକୁ ଟିକେ ଭଲ ଭାବରେ ଗୋଳେଇ ନେଉଛି। ମୁଁ ମାପିକି ପାଣି ହିଁ ଦେବି। ଅଳ୍ପ ଦେଇକି ତାକୁ ଏମିତି ଭଲ ଭାବରେ ଗୋଳେଇ ନେବି। ଏଇଠି ଦେଖନ୍ତୁ, ଏଇଠି ଯେଉଁ ଗୋଟେ ତାଟିଆରେ ମୁଁ ତାଟିଏ ପାଣି ନେଇଥିଲି, ଆହୁରି ଏତିକ ପାଣି ରହିଗଲା। ତାପରେ ଏବେ ହେଇଗଲାଣି। ମୁଁ ଏଥିରେ କ'ଣ କରିବି ନା ଅଳ୍ପ ଟିକେ ଘିଅ ଦେଇଦେବି, ଆଉ ଘିଅ ଦେଇଦେଲେ ଏଇଟା ଖଳିଟା ନରମ ହେବ। ଏଇଠି ଟିକେ ଘିଅ ଦେଇ ଦେଇକି ତାକୁ ମୁଁ ଆଉ ଥରେ ଭଲ ଭାବରେ ଗୋଳେଇ ନେବି। ଏହାକୁ ଭଲ ଭାବରେ ପୋଛି ନେଇକିରି ମୁଁ କ'ଣ କରିବି ନା ଆକୁ ଢାଙ୍କିକି କିଛି ସମୟ ରଖିନେବି। ଏବେ ମୁଁ ଗୋଟେ ଏଇଠି ସେଉ ଭଜା ଫାର୍ମା ନେଇଛି, ଆଉ ସେଥିରେ କିନା ଏମିତି ଟିକେ ତେଲ ଲଗେଇ ନେବି। ତେଲ ଲଗେଇ ନେଲେ ଏଇ ସାଇଡ଼୍ ଗୁଡ଼ାକରେ ଆଉ ଜମା ବି ଲାଗିବନି, ତା ଭଲ ଭାବରେ ବାହାରିଯିବ। ଯେହେତୁ ମୁଁ ଏଟାକୁ ଇଟିଲି ଫାର୍ମାରେ ବନେଇବି, ସେଥିପାଇଁ ଏଇ ଫାର୍ମାରେ ମଧ୍ୟ ମୁଁ ତେଲ ଲଗେଇ ନେଉଛି। ଏ ଚାରି ସାଇଡ଼୍ ଲଗେଇଦେବେ, କାହିଁକିନା ନହେଲେ ଏଇଗୁଡ଼ାକର ଲାଗିଗଲା ମାନେ ଆଉ ଉଠିବନି। ସେଥିପାଇଁ ମୁଁ ସବୁ ଗୁଡ଼ାକରେ ତେଲ ଭଲସେ ଲଗେଇ ନେବି। ଏଠି ଏବେ ହେଇଗଲାଣି 5-10 ମିନିଟ୍। ମୁଁ ତାକୁ କ'ଣ କରିବି ନା ଏମିତି ଟିକେ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ନେଇ ସାରିଲା ପରେ ଏଇ ଯେଉଁ ଫାର୍ମାଟା, ଏଇ ଫାର୍ମା ଭିତରେ କିନା ମୁଁ ଦେଇଦେବି।
ଏଟାକୁ ଦେଇକି ତାକୁ ଭଲ ଭାବରେ ଟାଇଟ୍ କରିନେବି। ତାପରେ ଏପଟେ ଯେଉଁ ଇଟିଲି ଫାର୍ମା ବସେଇଛି, ଏଇ ଇଟିଲି ଫାର୍ମାରେ ମୁଁ ଏବେ କ'ଣ କରିବି ନା ପାଣି ଦେଇଦେବି।
ଏବେ ମୁଁ ଏଥିରେ ଇଟିଲି ଫାର୍ମାରେ କିନା ଦେଖନ୍ତୁ କେମିତି ବାହାରୁଛି, ଆକୁ ଏମିତି ଦେଇଦେବି। ବହୁତ ସୁନ୍ଦର ଦେଖାଯାଉଛି। ଛୁଆମାନେ ମଧ୍ୟ ଏହାକୁ ଖାଇବା ପାଇଁ ବହୁତ ଭଲ ପାଇବେ, ପୁରା ନୁଡୁଲ୍ସ ଭଳିଆ ହିଁ ଦେଖାଯାଉଛି।
ଏବେ ପାଣି ଗରମ ହେଇଗଲାଣି। ମୁଁ ଯେଉଁ ବନେଇଛି ତାକୁ ନେଇକି ଏବେ ଇଟିଲି ଫାର୍ମାରେ ଦେଇଦେବି। ତାପରେ ଆଉ ସେଟା ବସେଇଦେଲି, ଏଟା ଆଉ ଗୋଟେ ଫାର୍ମାରେ ମୁଁ ସେମିତି ସଜେଇ ନେଉଛି। ଏବେ ସବୁ ବନେଇ ସାରିଲିଣି, ଇଟିଲି ଫାର୍ମାରେ ଦେଇଦେବି ଆଉ ତାକୁ ଢାଙ୍କି ନେବି। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ତାକୁ ଛାଡ଼ିଦେବି। ଏପଟରେ ଏଇଟା ସିଝିବା ପାଇଁ ଛାଡ଼ିଦେଲି। ସିଝୁ ସିଝୁ ମୁଁ ଏଠି ପ୍ରେସରରେ କିଛି ଡାଲିକୁ ନେଇନେଲି। ମୁଁ ଏଠି ହରଡ଼ ଡାଲି ନେଇଛି। ଏଇ ହରଡ଼ ଡାଲିରେ ମୁଁ କିଛି ଗାଜର ଦେଇଦେଉଛି। ୟାକୁ ଦେଇଦେଇକି କିଛି ସମୟ ମୁଁ ସିଝିବା ପାଇଁ ଛାଡ଼ିଦେବି। ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଆଉ ହଳଦୀ ଦେଇଦେଉଛି ଆଉ ଅଳ୍ପ ପାଣି ଦେଇଦେଉଛି। ୟାକୁ 2ରୁ 3ଟି ହୁଇସିଲ୍ ମାରିବା ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ଏବେ ସମ୍ବର ପାଇଁ ମୁଁ ଏଠି ମସଲା ପ୍ରସ୍ତୁତ କରିନେଉଛି। ସେଥିପାଇଁ ମୁଁ ଏଠି ଅଳ୍ପ ତେଲ ଦେଉଛି। ଏବେ ଏଥିରେ ମୁଁ ଅଳ୍ପ ଜିରା ଆଉ ସୋରିଷକୁ ଫୁଟେଇ ନେଉଛି। ତାପରେ 2ଟା ଶୁଖିଲା ଲଙ୍କାକୁ ମୁଁ ଦେଇଦେଉଛି। ଶୁଖିଲା ଲଙ୍କାକୁ ଦେଇ ସାରିଲା ପରେ ମୁଁ କିଛି କଞ୍ଚା ଲଙ୍କାକୁ କାଟିକି ରଖିଛି, ସେଥିରେ ଦେଇଦେଉଛି। ଏବେ ଏଥିରେ ମୁଁ କିଛି ଭୁର୍ସୁଙ୍ଗା ପତ୍ର ଦେଇଦେଉଛି। ତାପରେ କାଟି ରଖିଥିବା ବିଲାତିକୁ ସେଥିରେ ଦେଇଦେଉଛି। ଏବେ ଏଥିରେ ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି ଆଉ ଟିକେ ହଳଦୀ ଗୁଣ୍ଡ ଦେଇକି ତାକୁ ଟିକେ ସମୟ ଏମିତି ଘାଣ୍ଟି ନେବି। ତାପରେ ଅଳ୍ପ ଟିକେ ପାଣି ଦେଇଦେବି। ଡାଲି ସିଝେଇଲା ବେଳେ ଅଳ୍ପ ଲୁଣ ଦେଇଥିଲି, ଆଉ ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଉଛୁ। ଆଉ ଏଥିରେ ମୁଁ କ'ଣ କରିବି ନା ତେନ୍ତୁଳି ପାଣି ରଖିଛି, ଦେଇଦେବି। ଏଠି ମୁଁ ତେନ୍ତୁଳିରୁ ପାଣି କାଢ଼ିକି ରଖିଛି। ଏଠି ଦେଖନ୍ତୁ, ଏ ତେନ୍ତୁଳି ପାଣି, ସମ୍ବର ମାନେ ତେନ୍ତୁଳି ପାଣି ନିହାତି ଦରକାର। ସମ୍ବର ପାଣିରେ ତାର ସୁଜୁନା ଦଣ୍ଠା ହେଲା ପଡ଼ିଲେ ବହୁତ ଟେଷ୍ଟ ଆସେ। ସେଥିପାଇଁ ମୁଁ ଏଠି ସୁଜୁନା ଦଣ୍ଠାକୁ ଏଠି କାଟି ନେଇଛି। ଏଇଠି ମସଲାଟା ହେଇଗଲାଣି। ମୁଁ ଯେହେତୁ ଡାଲିରେ ଦେଇନଥିଲି ସୁଜୁନା ଦଣ୍ଠା, କାହିଁକିନା ସେ ଡାଲିରେ ଦେଇଥିଲେ ତାହା ପୁରାପୁରି ଫିଟି ଯାଇଥାନ୍ତା। ମୁଁ ଏବେ ଏଇଥିରେ ଦେଇଦେଉଛି ସୁଜୁନା ଦଣ୍ଠା ସିଝିବା ପାଇଁ। ଆଉ କିଛି ସମୟ ତାକୁ ଛାଡ଼ିଦେଲି। ତାହା ସିଝିଗଲା ପରେ ମୁଁ ଏଥିରେ ତାର ପ୍ରକୃତ ମସଲା ଯେଟା ସମ୍ବର ପାଣି ପାଇଁ ସେଇଟା ଦେବି। ଏବେ ଦେଖନ୍ତୁ, ଡାଲି ପୁରା ସିଝି ଯାଇଛି। ଆଉ ଟିକେ ତାକୁ ଏମିତି ଡାଲି ଘଣ୍ଟାରେ ମୁଁ ଘାଣ୍ଟି ନେବି, ଦେନେ ପୁରା ମେଲ୍ଟ ହେଇଯିବ। ଏଠି କେତେ ସୁନ୍ଦର ସୁଜୁନା ଦଣ୍ଟା ସିଝି ଯାଇଛି। ଏବେ ମୁଁ କ'ଣ କରିବି ନା ଏଠି ସମ୍ବର ମସଲା ଦେବି। ମୁଁ ଏଇଠି ଟିକେ 2ରୁ 3 4 ଚାମଚ ହାତରୁ ସମ୍ବର ମସଲା ଦେଇଦେଉଛି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଇକିରି ସିଝେଇ ରଖିଥିବା ଡାଲିକୁ ଏଥିରେ ଦେଇଦେବି। ଓହ, କି ବାସ୍ନା! ଏବେ ଯେଉଁ ତେନ୍ତୁଳି ପାଣି ଦେଇଥିଲି ଆଉ ଏଗୁଡ଼ା ସବୁ ଦେଇଥିଲି, ୟାକୁ ଟିକେ ବାଲାନ୍ସ କରିବା ପାଇଁ ମୁଁ ଅଳ୍ପ ଟିକେ ଏଠି ଚିନି ଦେବି। ଏବେ ପ୍ରସ୍ତୁତ ହେଇଗଲାଣି ମୋର ସମ୍ବର ପାଣି।
ଏବେ ଦେଖିବା ହେଲାଣି କି ନାହିଁ। ଇସ୍, କେତେ ସୁନ୍ଦର ହେଇଯାଇଛି! ଏଟାକୁ ଯୋଡ଼ି ଯାଇଛି, ତାକୁ ଏମିତି ଟିକେ ଛୁରୀରେ ମୁଁ ଇଏ କରିଦେଉଛି, ଯାହାଫଳରେ କି ଭଲସେ ଛାଡ଼ିଯିବ। ତାକୁ ଏମିତି କାଟି ନେଲା ପରେ ଦେଖନ୍ତୁ କେତେ ସହଜରେ ବାହାରି ପଡ଼ୁଛି। ଏହିପରି ଭାବେ ମୁଁ ସବୁ ଫାର୍ମା ଭିତରୁ ଏମିତି ପିଠା ଗୁଡ଼ିକୁ ବାହାର କରିଦେବି, ଏଇ ନୁଡୁଲ୍ସ ଗୁଡ଼ିକୁ।
ଆଉ ନରମ ବି ବହୁତ ହେଇଛି। ଦେଖିବା ତଳ ଫାର୍ମାଟି କେମିତି ହେଇଛି। ୱାଓ, କେତେ ସୁନ୍ଦର ହେଇଛି! ଏମିତି ସବୁ ଏଇ ଯେଉଁ ଏଟା କ'ଣ କୁହନ୍ତି, ମୁଁ ନୁଡୁଲ୍ସ ଭଳିଆ ଯେହେତୁ ହେଇଛି, ୟାକୁ ସବୁ ବାହାର କରିକି ମୁଁ ଏଠି ଥାଳିର ସଜେଇ ନେଉଛି।
ଏବେ ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ସମ୍ବର। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏହି ଆଡ଼ିଅପମକୁ ଯେକୌଣସି ଚଟଣି ସହିତ ଖାଇଲେ ବହୁତ ବହୁତ ଭଲ ଲାଗେ। ବାଦାମ ଚଟଣି ହେଉ କି ଭୁସୁଙ୍ଗା ପତ୍ର ଚଟଣି ହେଉ, ଯେକୌଣସି ଚଟଣି ସହିତ ଖାଇପାରିବେ। ମୁଁ କିନ୍ତୁ ଏହାକୁ ଆଜି ସମ୍ବର ପାଣି ସହିତ ଏହାକୁ ପ୍ରସ୍ତୁତ କରିଛି। ଏବେ ପ୍ରସ୍ତୁତ ହେଇଗଲା ଆମର ଆଡ଼ିଅପମ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।